ଜୟ ଜଗନ୍ନାଥ। ଆଚାର୍ଯ୍ୟ ଚାଣକ୍ୟ ବହୁତ ସୁନ୍ଦର କଥାଟିଏ ଚାଣକ୍ୟ ନୀତିରେ କହିଛନ୍ତି। ମୁଣ୍ଡ ଉପରକୁ ମାଡ଼ି ଆସୁଥିବା ବିପଦ ସହିତ କିପରି ସାହସର ସହିତ ମୁକାବିଲା କରିବା ଦରକାର, ସେ ପ୍ରସଙ୍ଗରେ ଚର୍ଚ୍ଚା କରି କୁହନ୍ତି ଯେ ବିପଦ ଆପଦକୁ ସେତେବେଳେ ପର୍ଯ୍ୟନ୍ତ ଡରିବା ଦରକାର ଯେତେବେଳେ ପର୍ଯ୍ୟନ୍ତ ତାହା ଦୂରରେ ଥିବ। ପରନ୍ତୁ ଯଦି ସେହି ସଙ୍କଟ ମୁଣ୍ଡ ଉପରକୁ ମାଡ଼ି ଆସିଲା, ତାହେଲେ ବିନା ସଂକୋଚରେ ତାହା ସହିତ ମୁକାବିଲା କରିବା ଦରକାର ଏବଂ ତାହାକୁ ଦୂର କରିବାର ଉପାୟ କରିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଭୟ ଦୂରରେ ରହିଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ତାହାକୁ ଡରିବା ଆବଶ୍ୟକ ବା ଡରିଥାଏ। ଅର୍ଥାତ୍ ଏପରି କୌଣସି କାମ କରିବା ଅନୁଚିତ ଯାହାଦ୍ୱାରା କି ଆହୁରି ଭୟ ସୃଷ୍ଟି ହେବ। କିନ୍ତୁ ଥରେ ବିପଦ ମାଡ଼ି ଆସିଲା ପରେ ଆଉ ଡରିଲେ କାମ ଚଳିବ ନାହିଁ। ସେତେବେଳେ ତାହାର ନିଦାନ ଖୋଜିବା ଏକାନ୍ତ ଦରକାର ଏବଂ ସାହସର ସହିତ ସେହି ବିପଦର ମୁକାବିଲା କରିବା ଦରକାର। ଅନ୍ୟଥା ସଂସାରରେ ଏପରି ସ୍ଥାନ ନାହିଁ ଯେଉଁଠି ଭୟ ନଥିବ ବା ବିପଦ ନଥିବ ଓ ସେଠାକୁ ଯାଇ ସବୁଦିନ ପାଇଁ ନିଜକୁ ସୁରକ୍ଷିତ ରଖିହେବ। ଭୟଭୀତ ଲୋକ କେବେ ହେଲେ ଓ କେଉଁଠାରେ ମଧ୍ୟ କୌଣସି କାର୍ଯ୍ୟ କରିପାରେ ନାହିଁ। ଭୟରେ ଜୀବନ ମଧ୍ୟ ପାଦେ ହେଲେ ଆଗେଇ ପାରିବ ନାହିଁ। ଏହି କାରଣରୁ ଭୟରୁ ମୁକ୍ତି ପାଇବା ପାଇଁ ସମସ୍ୟାର ସମାଧାନର ମାର୍ଗ ଖୋଜିବା ଶ୍ରେୟସ୍କର। ବୀର ଓ ସାହସୀ ପୁରୁଷଙ୍କ ଏହା ହିଁ ଧର୍ମ। ଯଦି ବିପଦ ଆସିଲା, ତାହେଲେ ବିପଦରୁ କିପରି ବାହାରିବା ତାହାର ମାର୍ଗ ଖୋଜନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସ୍ପଷ୍ଟବାଦୀ ହୁଅ। ଯେ ବିରକ୍ତ ବ୍ୟକ୍ତି କୌଣସି ବିଷୟର ଅଧିକାରୀ ହୋଇନଥାଏ। ଯେଉଁ ବ୍ୟକ୍ତି କାମୀ ନୁହେଁ, ତାହା ପାଇଁ ଶୃଙ୍ଗାର ରଚାଇବାର ଆବଶ୍ୟକତା ନାହିଁ। ବିଦ୍ୱାନ ବ୍ୟକ୍ତି ପ୍ରିୟ କଥା କୁହନ୍ତି ନାହିଁ ତଥା ସ୍ପଷ୍ଟ କଥା କହୁଥିବା ଲୋକ ଠକ ହୋଇନଥାନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତିକୁ ଦୁନିଆଦାରୀରେ ବୈରାଗ୍ୟ ଆସିଯାଇଥାଏ, ତାହାକୁ କୌଣସି କାର୍ଯ୍ୟ ସମର୍ପଣ କରିବା ଅନୁଚିତ। ବନେଇବା ବା ସମ୍ଭାଳିବା ଲୋକ ହିଁ ହେଇଛନ୍ତି କାମୀ। କାରଣ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଶୃଙ୍ଗାର ରଚନା କରାଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି କାମୀ ନୁହେଁ, ତାକୁ ଶୃଙ୍ଗାରରେ ପ୍ରେମ କେବେ ହେବ ନାହିଁ। ପ୍ରଚଣ୍ଡ ବିଦ୍ୱାନ ବ୍ୟକ୍ତି ସଦୈବ ସତ୍ୟ କଥା କହିଥାନ୍ତି। ସେମାନେ ପ୍ରିୟ କଥା କେବେ କହିନଥାନ୍ତି ଏବଂ ମୁହଁ ଉପରେ ସଫା ସଫା କଥା କହୁଥିବା ଲୋକ କପଟି ହୋଇନଥାନ୍ତି। ଯଦି କପଟି ଲୋକ ଆପଣଙ୍କର ଭୁଲ ଥିଲେ ମଧ୍ୟ ସେ ଆପଣଙ୍କ ସପକ୍ଷରେ ହିଁ କହିବ। ଯଦି ଜଣେ ବୁଦ୍ଧିମାନ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି ଭୁଲ ଥିଲେ ମଧ୍ୟ ସେ ସାମ୍ନାରେ କହିବ ଯେ ଏ ଜାଗାରେ ଆପଣଙ୍କର ଭୁଲ ଅଛି। କିନ୍ତୁ ଜଣେ କପଟି ବ୍ୟକ୍ତି କେବେ ସୁଦ୍ଧା ସତ କଥା କହିବ ନାହିଁ। ଜୟ ଜଗନ୍ନାଥ।